ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ବଡ଼ ଦିନ, ସାଣ୍ଟାକୁ ଦେଖିପାରୁଥିବେ କ୍ୟାମେରାରେ। ଆଉ ଆଜି ତ ବଡ଼ ଦିନ, ମେରି କ୍ରିସମାସ୍। ଆଜି Happy Merry Christmas all of friend. ମୋର ସମସ୍ତଙ୍କୁ ମୋର ରକି ଆସିଲ, ସାନ୍ଟା ଆସିଲ।
ବାହାରି ପଇଲା, ବାହାରକୁ ବାହାରି ପଇଲା ପ୍ୟାଣ୍ଟ ଠିଆ ହେଲୁ।
ସାନ୍ଟା ଏବେ ପିନ୍ଧୁଛନ୍ତି, ସୁ ପିନ୍ଧୁଛନ୍ତି। ଆମେ ଯିବୁ ଏବେ, କୁଆଡ଼େ କୁଆଡ଼େ ଯିବୁ ଆପଣମାନଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ ଦେବୁ। ଚାଲନ୍ତୁ, ବହୁତ ଡେରି ହେଇଗଲାଣି ସେମିତିରେ। ବାଇ ବାଇ, ଚାଲନ୍ତୁ ଦେଖିବା ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା। ଆମେ ଏବେ ଆସିକି ଚର୍ଚ୍ଚରେ ପହଞ୍ଚିଗଲୁ। ଚलो ଚलो ସାଢ଼େ ଚलो।
ଆଚ୍ଛା, ସେଇଠି
କୁଆ ଗଲା ପୁଅ? ଚલો।
ଏବେ ଦେଖିପାରିବେ।
ହାଏ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ। ମୁଁ ଶାଢ଼ୀ ଚେଞ୍ଜ କରିଦେଲି। ମୁଁ ଆସିଲେ ଯୁଆଡ଼ୁ ବି ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ନହେଲେ ମୋତେ ଭଲ ଲାଗେନି। ଆଉ ଆମେ ତ ଯାଇଥିଲୁ, ଆପଣମାନଙ୍କୁ ଦେଖେଇଲି, ଅପଡ଼େଟ୍ ଦେଲି କୁଆଡ଼େ ଯାଇଥିଲୁ।
ଦେଖନ୍ତୁ, ଆମେ ଏବେ ଫଳ କାଟିଛୁ।
ଫଳ, ହଁ, ଆସିଲା ବେଳକୁ ଫଳ ପରିବା ସବୁ କିଣିକି ଆଣିଲୁ ଘର ପାଇଁ, ଖାଇବା ପାଇଁ ବିରିୟାନୀ ବି ଆଣିଦେଲୁ। ଆମକୁ କିଛି ଦେଲେ ସେଠି ଚର୍ଚ୍ଚରେ। ଦେଖେଇ ଦେଉଛି ଆପଣମାନଙ୍କୁ, ଭଲ ଭଲ ସୁନ୍ଦର ସୁନ୍ଦର ବୁକ୍ସ ଦେଇଛନ୍ତି।
ଦେଖନ୍ତୁ, ଆମକୁ କିଛି ଖାଇବା ମିଳିଲା।
ସେ ବୁକ୍ସରେ ବହୁତ ଭଲ ଭଲ ଲେଖା ଅଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି।
ଦେଖନ୍ତୁ।
ଏଇଟା ଗୋଟେ ଦେଖିପାରୁଥିବେ ବୁକ୍ସ। ମୁଁ ଗଣି ଦେଉଛି କେତେଟା ବୁକ୍ସ ଦେଇଛନ୍ତି ଟୋଟାଲ୍। 1, 2, 3, 4, 5, 6, 8।
ଏଇଟା ଗଲୁ ହେଲା।
8ଟି ବହି ଦେଇଛନ୍ତି। ଏଥିରେ ବି ଆହୁରି କିଛି ଅଛି, ଡବଲ୍ ଡବଲ୍ ବୁକ୍ସ ଅଛି। ୟାଙ୍କୁ ବି ଦେଲେ, ମୋତେ ବି ଦେଲେ। ଆଉ ନିଶ୍ଚିନ୍ତ ତାଙ୍କୁ ପଢ଼େଇକି ଶୁଣେଇବି। ତଳେ ଦେଖିପାରୁଥିବେ, ଏଠି ବିରିୟାନୀ ଆସିଯାଇଛି, ଏଠି ପରିବା ସବୁ ଆଉ ଫଳ ଫ୍ରୁଟ୍ସ ସବୁ ଆସିଯାଇଛି ଏଠି ତଳେ। ଏଥିରେ କୋବି ହେରିକା ଆସିଛି। ପ୍ଲିଜ୍ କେହି ମାଇଣ୍ଡ। ହଁ, ଏଇଟା ବି ଗୋଟେ ନୂଆ ବହି, 9ଟା ବହି, ଯୀଶୁ ଖ୍ରୀଷ୍ଟଙ୍କର ବୃତ୍ତାନ୍ତ। ନିଶ୍ଚିନ୍ତ ତାକୁ ପଢ଼େଇକି ଶୁଣେଇବି।
କଲା।
ଆପଣମାନଙ୍କୁ ତ ସବୁ ବୁକ୍ସ ଦେଖେଇଦେଲି, ମାନେ ବହି ବହୁତ ଭଲ ସୁନ୍ଦର ଲେଖା ହେଇଛି।
ଦିଦି, ଦେଖନ୍ତୁ
ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ପଢ଼ୁଥିଲୁ ଆମେ ଦୁଇ ଜଣ ଯାକ ଏବେ ସାଙ୍ଗେ ସାଙ୍ଗେ। ଆଉ ନିଶ୍ଚିନ୍ତ ପଢ଼େଇକି ଶୁଣେଇବି।
ଆବା କଲା ମୁଣ୍ଡ ଭୂତ ଦେଖୁଛି।
ଆଉ ଦେଖିପାରୁଥିବେ, ଏଠି ସବୁ ଗଦିଆ ହେଇଛି, ଏଠି ସବୁ ବହୁତ ସାରା।
ତୁମେ ହାଁ କରି କାଟିବନି।
ଆଉ ଗୋଟେ ବି ଟଙ୍କା ଆମଠୁ ନେଲେନି। ଆଉ ଏବେ ତ ଟାଇମ୍ 7:30 ହେଇଛି। ବହୁତ ଟାୟାର୍ଡ଼ ଲାଗୁଛି, ଥକା ଲାଗୁଛି, ମାନେ ଏତେ ଭିଡ଼, ଏତେ ଗହଳି ଥିଲା।
ହଉ, ଭୂତଟା ଚଲେଇ ଯାଉଛି। ଆଉ ଗୋଟେ ନୂଆ ହଇତ ଭଲ କଥା।
ବହୁତ ବି ଭଲ କଥା କହୁଥିଲେ। ଆଉ ଯାଉଛି ଟିକେ ରେଷ୍ଟ କରିଦେବି, ଫ୍ରେଶ୍ ହେଇକି ମୁହଁଟାକୁ କ୍ଲିନ୍ କରିଦେବି, ସବୁ ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ଛଡ଼େଇଦେବି, ଧୁଆଧୁଇ ହେଇଯିବି। ଟିକେ 5-10 ମିନିଟ୍ ଟିକେ ଗଡ଼ିଯିବି, ତାପରେ ଉଠିକି ଖାଇବୁ ତ ଶୋଇବୁ।
ଏଟା ଗଞ୍ଜି ଗଞ୍ଜି, ଏଟା ଗଞ୍ଜି, ଏଟା ଗୋଟେ ଗଞ୍ଜି।
ତାପରେ କ'ଣ ଏମିତି ତ ମୋ ଫୋନ୍ଟି ଫ୍ରେଣ୍ଡସ୍ ମାନେ ବହୁତ ହ୍ୟାଙ୍ଗ ହେଉଛି, ବହୁତ ମାତ୍ରାରେ ହ୍ୟାଙ୍ଗ ହେଉଛି। ସେଥିପାଇଁ ଭିଡ଼ିଓ ଲାଖୁଛି ଗୋଟେ ଗୋଟେ ଜାଗାରେ, ଜାଣିପାରୁଥିବେ ଆପଣମାନେ।
ଏଇଟା ଦେଲ।
ଆଉ ଆଣିବା, ଗୋଟେ ନୂଆ ଫୋନ୍ ଆଣିବି, ଆଣିଲେ ଆପଣମାନଙ୍କ ସହ ସେୟାର କରିବି।
ଦିଟା।
ଆଉ ରକି ତ ପୁରା ଏନ୍ଜୟ କରି ପୁରା ବହି ଗୁଡ଼ାକ ସବୁ ଖେଳେଇକିରି ପୁରା ପାଲା ଚଲେଇଛନ୍ତି। ଆଉ ଦେଖିପାରୁଥିବେ,
ଏଟା ହେଥିରୁ କଣ ଅଛି?
ବହୁତ ଜୋରେ ମୋର ମୁଣ୍ଡ ବିନ୍ଧା ହେଉଛି ପୁରା।
ସେଇଟା କଥା କହିବା।
କେଉଁ ରେଟ୍ରେ ଲେଖୁଛି ଭିଡ଼ିଓ। ଆଉ ମୁଁ ତ ଆଉ କିଛି ଅଧିକ କହିପାରିବିନି, ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ଭିଡ଼ିଓଟି ଲଙ୍ଗ୍ ହେଇଯିବ। ମୁଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଭଲରେ ରହିଥାନ୍ତୁ ସମସ୍ତେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି ଜମା ବି।
ଦିଟା ବଜାଇଛନ୍ତି ନିଅ, ଦିଟା ଦେଇଛନ୍ତି ତମକୁ।
ଆଉ ବହୁତ ଭଲ ଜିନିଷଟେ ମୁଁ ଭିଡ଼ିଓରେ ଆଣିଦେଇଛି, ଦେଖେଇଛି ଆପଣମାନଙ୍କୁ। Bye bye bye, good night.